ଅନ୍ଧୁଣୀ ପାଇଁ ଆବାସ ସାତ ସପନ। ବାହା ନ ହୋଇ ଭାଇଙ୍କ ଭଙ୍ଗା କୁଡ଼ିଆରେ ଜୀବନର ଅନ୍ତିମ ମୁହୂର୍ତ୍ତ ଭାଇ ସାଜିଛି କୃଷ୍ଣ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ ଜଣେ ବୃଦ୍ଧା ଦମ୍ପତି ବୟସର ଅପରାହ୍ନରେ, କିନ୍ତୁ ଆବାସ ଖଣ୍ଡିଏ ତାଙ୍କ ପାଇଁ ସାତ ସପନ। ସୂଚନା ଅନୁଯାୟୀ, ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉପରମୁଣ୍ଡା ଗ୍ରାମର ଝିମାୟ ଜାନି, 66 ବର୍ଷ, ଜନ୍ମରୁ ଆଖି ଦୁଇଟି ଦେଖାଯାଉନଥିବା ବେଳେ ବାହା ନ ହୋଇ ଭାଇ ଉଦ୍ଧବ ଜାନିଙ୍କ ସାହାରାରେ ଏକ ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି। ଝିମାୟ ଜାନି ପେନ୍ସନ୍ ବାବଦକୁ 500 ଟଙ୍କା ଓ ମାସକୁ 53 କେଜି ଚାଉଳ ମାତ୍ର ପାଉଛନ୍ତି। ଉଦ୍ଧବଙ୍କ ଭଙ୍ଗା କୁଡ଼ିଆ ହିଁ ତାଙ୍କ ପାଇଁ ଯଥେଷ୍ଟ, ଆବାସ ଖଣ୍ଡିଏ ତାଙ୍କ ପାଇଁ ସ୍ୱପ୍ନ। ଏପରି ସ୍ଥଳେ ଉଦ୍ଧବଙ୍କ ପାଞ୍ଚ ପୁତ୍ରଙ୍କ ମଧ୍ୟରୁ ଦୁଇ ଜଣ ବାହା ହୋଇ ଶାଶୁ ଘରକୁ ଗଲେଣି।
ତ୍ରିନାଥ ଗୌଡ଼, ଉପରମୁଣ୍ଡା। ସେ ଜନ୍ମଦିନରୁ କାଣି ତାର ଭାଇ ଲାଗି ଅଛେ। ତାର ଭାଇକି ମିଶା ଚାର ପାଞ୍ଚଟା ପିଲା ଟୋକି, ତାର ଭଉଣୀ ସେ ଦେଖସି କି ପିଲା ଟୋକି ସେ ଦେଖସି।
ଘର କୁଡ଼ିଆ ଅଛି କି ନା?
ଘର କୁଡ଼ିଆ କିଛି ନେଇ, ଭଙ୍ଗା ଟୁଟା ପାରା ଘର ଅଛି।
ତାର ଭାଇର ଘରେ ଅଛି?
ତ ତାର ଭାଇର ଘରେ ଅଛି।
ଆମେ କ'ଣ ବିଷୟରେ?
ଏବେ କିଛି ନାଇଁ, ଗୋଟେ କାଣିକି ଗୋଟେ ଘର ଗୁରା ଗୋଟେ ମିଲତା କି ତାର ଭାଇ କି ଘର ଗୁରା ଗୋଟେ ମିଲତା ବୋଲେ ସୁବିଧା ହେତା ବୋଲବା କଥା।
ନା, ତମର ନା କି ନା?
ଉଦ୍ଧବ ଜାନି, ଉପରମୁଣ୍ଡା।
ଘର।
ତମର କିଏ ଲାଗବ?
ବହିନୀ।
ଅଛନ୍ତି?
ଜଲବାରି।
ସେ ବାହା ହେଇନାହାନ୍ତି?
ନାଇଁ।
ତମର ଘରେ ଅଛି?
ଆମର ଘରେ ଅଛି।
ତ ତମେ ଏକା ଖାଇବାକୁ ଦଉଛ?
ଆମେ ତ ଖାଇବାକୁ ଦେବୁ ଆରି।
ନ ପାଇଲେ?
ନ ପାଇଲେ ଆରି କ'ଣ ତିଟା ଖାଇସି? ଆମେ ତ ଦେଲେ ଖାଇସି, ନ ଦେଲେ ନାହିଁ।
ତମର ପୁଅ ଝିଅ କେତେଟା?
ଆମର ପୁଅ ଝିଅ ବୋଲେ ପାଞ୍ଚଟା।
କେତେ ଜଣ ଅଛନ୍ତି ଘରେ?
ଘରେ ପାଞ୍ଚ ସାତ ଲୋକ ଅଛି।
ହୁଁ ହୁଁ
ଦୁଇଟା ଟୋକି ବାହାଘର ହେଲା ଏବେ। ଆରି ଦୁଇଟା ପିଲା ଗୋଟେ ଟୋକି ଅଛି, ଆରି ଦୁଇ ବୁଢ଼ା ବୁଢ଼ା ଅଛି। ଏମିତି କରି ଆମେ ମୋର ପିଲାଟାକୁ ପୋଷିବି କି ତାକେ ପୋଷିବି? କାହାଟା ଯୋଗା ଦେଇছি ତାଙ୍କୁ କିଛି କି ସରକାର କେ କାହା କହିଲେ ମିଶା ତ ସରକାର ତ ଆମର କଥା ନାଇଁ ଶୁଣିଲା। ଆମର ଗରିବ ଲୋକର କଥା ଶୁଣବାଇ କି ସରକାର ଲୋକ ଆଜ୍ଞା ଶୁଣବାର ନାହିଁ।
ଏବେ
ଘର ଗୋଟେ ମିଲବାର ନାହିଁ କି କିଛି ମିଲବାର ନାହିଁ।
ସେ ବୁଢ଼ୀ ଘର?
ବୁଢ଼ୀ ମାକୁ ମିଶା ଇନ୍ଦିରା ଆବାସ ଘର ନାହିଁ, କିଛି ନାହିଁ। ଏ ପାଟଲା କୁଡ଼ିଆ ତାନେକ ଅଛି।
ଓ ଦୁଇ ପୁଅ ମହେନ୍ଦ୍ର ଜାନି 12 ବର୍ଷ, ସୁରେନ୍ଦ୍ର ଜାନି 10 ବର୍ଷ, ଜଣେ ଝିଅ ମଞ୍ଜୁଳା ଜାନି 17 ବର୍ଷ, ମା ବିମଳା ଜାନିଙ୍କ ସହ ଘରେ ରହିଛନ୍ତି।
ଉପରମୁଣ୍ଡା।
ପାଉଛ?
ହଏ, 535 କେଜି।
ମିଳିଲା କି ନାହିଁ?
ନାଇଁ।
ତ ବିବାହ?
ନାଇଁ ହେଲା।
କାହାର ଘରେ ଅଛି?
ଏମିତି ତ ଭାଇ ଘରେ ଅଛି। ଏତେ ଭାଇ ଗୋଟେ ଅଛି ନାଇଁ।
ଆଖି ନାଇଁ ଦିଶବାର?
ଦେଖେ ଏମିତି ଉଣ୍ଡି ଉଣ୍ଡି ବୋଲବି।
ଘର କାଗଜ ନାଇଁ ପାଇଲାର ଏତିକି ଦିନ ଇଏ ହେଲାଣି।
ନାଇଁ ପାଇଲା ବୋଲଲେ ଦେଲେ ତ।
ଜଣେଇଥିଲ କି ପଞ୍ଚାୟତ ଅଫିସରେ?
ବୋଲଲା।
ଆଗକୁ ଟାଣ ଖରା ସହ କରୋନା ପରି ମହାମାରୀ ସମୟରେ ଭାଇ କାମଧନ୍ଦା ନ ପାଇ ନିଜ ଛୁଆଙ୍କ ପାଇଁ ଦିମୁଠା ଖାଇବା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ଅନ୍ଧୁଣୀ ଭଉଣୀକୁ ସମ୍ଭାଳିବା କାଠିକର ପାଠ ହୋଇପଡ଼ୁଛି। ଦେହରେ ବଳ ଥିବା ପର୍ଯ୍ୟନ୍ତ ଭଉଣୀକୁ ରକ୍ଷା କରି ସେବା ଯତ୍ନ କରି କୃଷ୍ଣ ସାଜିଛନ୍ତି। କିନ୍ତୁ ଏବେ ଆଉ ତାଙ୍କ ଦେହରେ ବଳ ନାହିଁ, ସେ ନିଜେ ଥକି ପଡ଼ିଲେଣି। କରିବେ କ'ଣ ଆଗକୁ କେବଳ ଭଗବାନ ହିଁ ସାହା ଭରସା। ଝିମାୟ ଜାନିଙ୍କ ପେନ୍ସନ୍ 500ରୁ 700 ଟଙ୍କାକୁ ବୃଦ୍ଧି ହେଉ ଓ ରହିବା ପାଇଁ ଆବାସ ଖଣ୍ଡିଏ ମିଳୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ଭାବରେ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହାର ବାଫିଲିମାଳି ଖଣି ନିକଟରେ ଥିବା ଗ୍ରାମଗୁଡ଼ିକର ପାରିପାର୍ଶ୍ୱିକ ବିକାଶ ନିମନ୍ତେ ବହୁବିଧ ପଦକ୍ଷେପ ହାତକୁ ନେଇଛି। ଖଣିର ଅତି ନିକଟରେ ଅବସ୍ଥିତ ପାଇକ କୁପଖାଲ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ଭାବ ଦୂର କରି ସେମାନଙ୍କ ସହିତ ସଦ୍ଭାବ ସ୍ଥାପନ ଉଦ୍ଦେଶ୍ୟରେ ନିକଟରେ ଏହା ଆଉ କେତେକ ପଦକ୍ଷେପ ନେଇଛି। ୟୁଏଆଇଏଲ୍ର Community Relation and Sustainability Team ବାସ୍ତବ ସ୍ଥିତି ଜାଣିବାକୁ 2 ମାସ ଧରି ପାଇକ କୁପଖାଲ ଗ୍ରାମର ଆକଳନ ଭିତ୍ତିକ ସର୍ଭେ କରିଥିଲେ।
ଏହି ସର୍ଭେରେ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ବ୍ୟକ୍ତି, ଅନାଥ, ବିଧବା ମହିଳା, ଭୂମିହୀନ ପରିବାର ଭଳି ବହୁ ଆପଦାପନ୍ନ ବର୍ଗ ଏବଂ ଅନ୍ୟ ଅନେକଙ୍କୁ ଚିହ୍ନଟ କରାଯାଇଥିଲା। ସର୍ଭେ ଶେଷ ହେବା ପରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ତୁରନ୍ତ ପଦକ୍ଷେପ ସ୍ୱରୂପ ଅଧିକାଂଶ ଆପଦାପନ୍ନ ପରିବାର ଏବଂ ସହାୟତା ଆବଶ୍ୟକ କରୁଥିବା ବର୍ଗଙ୍କୁ ଏକକାଳୀନ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା, ଯାହା ସେମାନଙ୍କ ଜରୁରୀ ଆବଶ୍ୟକତା ସମୟରେ ସହାୟକ ହେବ। ରାୟଗଡ଼ା ଅନୁସୂଚିତ ଜାତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ନିର୍ଦ୍ଦେଶାନୁକ୍ରମେ ଜିଲ୍ଲା ସଭାପତି ଶ୍ରୀ ବିଭୀଷଣ ପାଣି ଓ ରାୟଗଡ଼ା ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଉକ୍ତ ଦାବିପତ୍ରରେ ଟିଏମ୍ସି ତୃଣମୂଳ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ସୁଜାତା ମଣ୍ଡଳ ଖାନଙ୍କ ମନ୍ତବ୍ୟ, ଅନୁସୂଚିତ ଜାତି ଲୋକଙ୍କୁ ପ୍ରକୃତିଗତ ଭିକାରୀ କହିବା ମନ୍ତବ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ବିଭୀଷଣ ପାଣି, ବିଧାୟକ ପ୍ରାର୍ଥୀ ବସନ୍ତ ଉଲକା, ବିଜେପି ନଗର ସଭାପତି ଶ୍ୟାମକୁମାର ଦାସ, ଜିଲ୍ଲା ନିମନ୍ତ୍ରିତ ସଦସ୍ୟ ବିଦ୍ୟା ପଣ୍ଡା, ସାଧାରଣ ସମ୍ପାଦକ ଟି ନାଗାରାଜୁ, ନଗର ସଭାପତି ଜିତେନ୍ଦ୍ର ନାୟକ, ନଗର ଉପସଭାପତି ଶ୍ରୀନିବାସ ଗୋରଡ଼ିଆ, ସମ୍ପାଦକ ରବୀନ୍ଦ୍ର ହିଆଲ, ଜିଲ୍ଲା କୋଷାଧ୍ୟକ୍ଷ ଯୋଗା କୋଷାଧ୍ୟକ୍ଷ ଯୋଗା ଖୋସଲା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ରାୟଗଡ଼ା ରେଳ ଷ୍ଟେସନ ଓ କେରଡ଼ା ସୀମାନ୍ତ ଚେକ୍ ପଏଣ୍ଟ ଗସ୍ତ କରି ଯାଞ୍ଚ ପ୍ରକ୍ରିୟା ନିମନ୍ତେ ଆୟୋଜନକୁ ଅନୁଧ୍ୟାନ କରିଥିଲେ। ରାୟଗଡ଼ା ରେଳ ଷ୍ଟେସନରେ ରେଳ କର୍ମଚାରୀମାନଙ୍କ ଓ ପୌର ଅଧିକାରୀ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଷ୍ଟେସନ ଦେଇ ଆସୁଥିବା ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, RT-PCR ପରୀକ୍ଷା ଓ କୋଭିଡ ଟିକାକରଣ ରିପୋର୍ଟ ତଦାରଖ କରିବା ଓ ପଞ୍ଜୀକରଣ କରାଯିବା ଉପରେ ଅନୁଧ୍ୟାନ କରିଥିଲେ। କରୋନା ଦ୍ୱିତୀୟ ଲହରୀ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ପ୍ରଭାବ ବିସ୍ତାର କରୁଥିବା ଯୋଗୁଁ ଏହାକୁ ମୁକାବିଲା କରି ରୋକାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ଚେଷ୍ଟା ଜାରି ରଖିଛି। ବାହାର ରାଜ୍ୟରୁ ଓଡ଼ିଶାକୁ, ବିଶେଷ କରି କୁମ୍ଭମେଳା ଓ ଅନ୍ୟ ରାଜ୍ୟରୁ ଫେରୁଥିବା ଯାତ୍ରୀମାନଙ୍କୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଲୋକମାନଙ୍କୁ ସଚେତନ କରି କରୋନାଠାରୁ ଦୂରେଇ ରଖାଯିବା ନେଇ ଜିଲ୍ଲାପାଳ ଗୁରୁତ୍ୱ ଦେଉଛନ୍ତି। ରାୟଗଡ଼ା ସହରର ବିଭିନ୍ନ ଛକ ଜାଗାମାନଙ୍କରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିୟୋଜିତ କରି ଜନସାଧାରଣଙ୍କୁ ମାସ୍କ ବ୍ୟବହାର ନେଇ ସଚେତନ କରୁଛନ୍ତି। ଚଳିତ ମାସ ଏପ୍ରିଲ 22 ତାରିଖରେ ସିପିଏଲ୍ ଲିବରେସନର ପାର୍ଟି ପ୍ରତିଷ୍ଠା ଦିବସ ଗୁଣପୁର ବ୍ଲକ ଅନ୍ତର୍ଗତ ଘନାତ୍ରୀ ପଞ୍ଚାୟତର ସାମ୍ପିନୀ ଗ୍ରାମଠାରେ ଏବଂ ଗୁଡ଼ାରୀ ବ୍ଲକ ନୂଆ ବସ୍ଷ୍ଟାଣ୍ଡ ନିକଟ ଓ କେଶୀପୁର ବ୍ଲକର କୁମାରଗୁଡ଼ାଠାରେ ଶହୀଦ ସାଥୀ ଚାରୁ ମଜୁମଦାରଙ୍କୁ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଆଜକୁ 52 ବର୍ଷ ତଳେ ସିପିଏଲ୍ ଲିବରେସନ ଗରିବ, ଚାଷୀ, ଦଳିତ, ମେହନତି ମଣିଷର ଆଶା, ଆକାଂକ୍ଷା ଓ ଅଧିକାର ପାଇଁ 1969 ମସିହା ଏପ୍ରିଲ 22 ତାରିଖରେ ଐତିହାସିକ ମୁହୂର୍ତ୍ତରେ ଜନ୍ମ କରିଥିଲା। ଜନଗଣ ସାମ୍ନା କରୁଥିବା ସମସ୍ତ ଅଭାବ ଓ ଅସୁବିଧା ବିରୋଧରେ ଆନ୍ଦୋଳନକୁ ତେଜିଆନ କରିବା ସହ କୋଭିଡ ମହାମାରୀ ଓ କର୍ପୋରେଟ ଲୁଟ୍, କୋଭିଡ ମହାମାରୀ ବିରୁଦ୍ଧରେ ଆନ୍ଦୋଳନ ଓ ଜାତିବାଦ, ସାମ୍ରାଜ୍ୟବାଦୀ ଏକଛତ୍ରବାଦ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। କୋଭିଡ ଦ୍ୱିତୀୟ ଲହରୀର ବିପଦ ଦେଶବାସୀଙ୍କ ଉପରକୁ ମାଡ଼ି ଆସୁଛି। କୁମ୍ଭମେଳା କରିବା, ବଡ଼ ବଡ଼ ନିର୍ବାଚନୀ ସଭା କରିବା, ଏସବୁ କାର୍ଯ୍ୟକ୍ରମକୁ ନିଜେ ସରକାର ଦାୟୀ। ଏଥିପାଇଁ ସଂକ୍ରମଣ ବଢ଼ୁଛି। ଏ ବିପଦ ବେଳେ ଲୋକଙ୍କ ଉପରେ ଦୋଷ ଲଦି କର୍ପୋରେଟ ଲୁଟ୍ ପାଇଁ ସରକାର ସମସ୍ତ କାର୍ଯ୍ୟ କରୁଛନ୍ତି। ଦେଶବାସୀଙ୍କ ଅଧିକାର ଉପରେ ଆକ୍ରମଣ ଜୋରଦାର କରୁଛନ୍ତି।